କୁହନ୍ତୁ, କୁହନ୍ତୁ। ଅଶ୍ୱତ୍ଥ ଗଛ ତ ଦେଖିପାରୁଛନ୍ତି?
ଅଶ୍ୱତ୍ଥ ଗଛ।
ହଁ, ଏ ଅଶ୍ୱତ୍ଥ ଗଛ ବହୁତ ବଡ଼ ଜାଗା ନେବ। ଯେହେତୁ ସମୟ ସାପେକ୍ଷ, ଖରା ଦିନ, ଆମେ ଗୁରୁକୁଳରେ ଲଗାଉଛେ, ପରେ ପରେ ଆମେ ଚତୁର୍ମାସ ସେ ବାହାରେ ଲଗାଇବା। ଠିକ ଅଛି। କ'ଣ କହିବେ ଆପଣ ଏ ବାବଦରେ? ଯୋଉ ଗଛ ଲଗାଉଛନ୍ତି, କ'ଣ କହିବେ? କାହିଁକି ଲଗାଉଛନ୍ତି ଗଛ? କାହିଁକି ଲଗାଉଛନ୍ତି? ଏଇ ଭାଇ କୁହନ୍ତୁ।
ଗଛଟା ଜୀବନ। ତାପରେ ଆମେ ସବୁ ଗଛ ପାଇଁ ସବୁ କିଛି ପାଇପାରିବା, ନିଶ୍ୱାସ ପ୍ରଶ୍ୱାସ ସବୁ କିଛି ପାଇପାରିବା। କାହିଁକିନା ଗୋଟେ ଖରା ଯେତେ ହେଉଛି, ଏ ଗଛ ତଳେ ରହିଗଲା ପରେ କେତେ ଆମକୁ ଆରାମ ଲାଗିବ। ଆଜି ଗୁଳ ଆଶ୍ରମରେ ଆଜି ଗଛଟା ଲଗେଇକିରି ଆଜି ଆମେ ମା ବିରଜା ସେବା ସଂଗଠନ ଆଜି ଗୁଳ ଆଶ୍ରମ ଧନ୍ୟ ମନେ କରୁଛୁ।
ବହୁତ ଧନ୍ୟବାଦ। ଗଛ ଅଛି ବୋଲି ଆପଣ ଛାଇରେ କାମ କରୁଛନ୍ତି, ବହୁତ ଧନ୍ୟବାଦ। ଦେଖୁଛନ୍ତି ଆପଣମାନେ, ସିଧାସଳଖ ଗଛ ଲଗାଉଛନ୍ତି ସେବା ସଂଗଠନ ଭାଇମାନେ, ଭଉଣୀମାନେ ସମସ୍ତେ ଅଛନ୍ତି। ଏ ମହାନ କାର୍ଯ୍ୟ ପାଇଁ ବହୁତ ଧନ୍ୟବାଦ। ସମସ୍ତେ ମୋ ସହିତ ସ୍ଲୋଗାନ ଦେବେ। ଆଜି ଆମ ଗଣରେ ଅଛନ୍ତି ସମାଜସେବୀ ଅକ୍ଷୟ କୁମାର ମିଶ୍ର ଅଛନ୍ତି। ଆପଣ ଆଉ ଟିକେ ସାଇଡ଼କି ଆସନ୍ତୁ। ଗଛ ମଣିଷ ରୂପସାର ରବୀନ୍ଦ୍ର ବାବୁ ଅଛନ୍ତି। ରବୀନ୍ଦ୍ର ବାବୁ, ନମସ୍ତେ କରନ୍ତୁ ସମସ୍ତଙ୍କୁ। ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଅନିଲ ବାବୁ ଅଛନ୍ତି। ଆଉ ଆଦରଣୀୟ ଓଡ଼ିଶା ରିଲ୍ ଭାଇରାଲ ମ୍ୟାନ୍ ପୂର୍ଣ୍ଣମଶା ଅଛନ୍ତି। ସବୁ ଭାଇ ଭଉଣୀମାନେ ଅଛନ୍ତି। ଆଦରଣୀୟ ଆମର ଇଞ୍ଜିନିୟର ପ୍ରଦ୍ୟୁମ୍ନ ପୁରୀ ମହୋଦୟ ଅଛନ୍ତି, ଆପଣଙ୍କୁ ନମସ୍ତେ। ଆଉ ଆଦରଣୀୟ ଗୀତାରାଣୀ ପୁରୀ, ପାଣି ପୁରା ଢାଙ୍କି ଦିଅନ୍ତୁ, ପାଣି ଦିଆଯିବ ପୁରା, ଖାଲି କରନ୍ତୁ, ଡାକି ଦିଅନ୍ତୁ, ପାଣି ଦିଆଯିବ। ଗୀତାରାଣୀ ପୁରୀ ମହୋଦୟ ଅଛନ୍ତି, ଆପଣଙ୍କୁ ବି ନମସ୍ତେ। ତାଙ୍କର ସୁପୁତ୍ର ନାଁ କୁହ, ପରିଚୟ ଦିଅ। ମୋ ନାଁ ଚିଦାନନ୍ଦ ଅଛନ୍ତି। ଆଉ ହରିନାରାୟଣ ବାବୁ ଅଛନ୍ତି। ହଳଦୀପଦା ମହୋତ୍ସବ କମିଟିର ସଭାପତି ଅଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ଜେନା ମହୋଦୟ ଅଛନ୍ତି, ଆପଣଙ୍କୁ ନମସ୍ତେ। ଆପଣ ଅଛନ୍ତି, କ୍ଷେତ୍ରନାଥ ବାବୁ ଅଛନ୍ତି।